ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ଗୁଳି ଫୁଟେଇଛନ୍ତି, ଚିକି ଦେହରେ ବାଜିନି, ତାଙ୍କ ସାଇଡ଼୍ରେ ବାଜିଛି। ତ ଏହା ଦେଖିଲା ପରେ ସମସ୍ତେ ପୁରା ଡରି ଯାଇଛନ୍ତି। ତାପରେ କାମିନୀ କହୁଛନ୍ତି, ଇଏ ଝିଅକୁ ମୁଁ ତ ଜମା ଛାଡ଼ିବିନି, ଇଏ ଝିଅ ଗୋଟେ ଧୋକେବାଜ। ଆରେ ତୁ ପଇସା ଲୋଭରେ ଏ ଘରେ ଏମିତି ଅନର୍ଥ ତୁ କରିସାରିଛୁ, ଆଉ ତୁ ତୋ ଭଳି ଝିଅ ତ ମୁଁ ତୋତେ ଜମା ବି ଛାଡ଼ିବିନି। ଏବେ କେବଳ ଦୁଇଟା ଜିନିଷ ହିଁ କହିବ, ଗୋଟେ ହେଉଛି ମୋ ବନ୍ଧୁକ, ଆଉ ସେ ଦ୍ୱିତୀୟତଃ ତୁ। ତୋ ଭଳିଆ ଝିଅମାନଙ୍କର ସ୍ଥାନ ଏଠି ନୁହେଁ। ଆରେ ଅନାଥ ଝିଅ କ'ଣ ଜାଣିବ? ତ ଏହାପରେ ସେ ସମସ୍ତେ କହୁଛନ୍ତି, କ'ଣ ହେଇଛି ମା? ତ କ'ଣ ପାଇଁ ଆପଣ ଏମିତି କହୁଛନ୍ତି? ନା ଶୁଣିବାକୁ ଚାହୁଁଛ ତୁମେମାନେ? ଏ ଝିଅ ଗୋଟେ ବର୍ଷ ପାଇଁ ମ୍ୟାରେଜ୍ କରିଛି। ଗୋଟେ ବର୍ଷ ପାଇଁ କିଏ ବାହା ହୁଏ? କେବଳ ଟଙ୍କା ଲୋଭରେ ଇଏ ବାହା ହେଇଛି। ଆର ତ କେବଳ ପଇସା ଦରକାର ଥିଲା, ଇଏ ଆମ ସମସ୍ତଙ୍କୁ ଧୋକା ଦେଇଛି। ତ ଏହାପରେ ରାଜେନ୍ଦ୍ର କହୁଛନ୍ତି, ମା, ମା, ଇଏ ଆପଣ କ'ଣ କହୁଛନ୍ତି? ରାମ, ଇଏ କ'ଣ ମା କହୁଛନ୍ତି? ରାମ କହୁଛନ୍ତି, ଜେଜେମା ପ୍ଲିଜ୍ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଏଥିରେ ଚିକିଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର, ମୁଁ ବୁଝେଇଦେବି। ତ ମାଧବୀ କହୁଛନ୍ତି, ମୁଁ ଜାଣିଥିଲି ମା, ଆପଣ ଠିକ୍ କରୁଥିଲେ। ଇଏ ଝିଅ ହେଉଛି ଗୋଟେ ଚୋରଣୀ, ସେଥିଲାଗି ନା ଆମ ସମସ୍ତଙ୍କୁ ଧୋକା ଦେଇଛି, ଚୋରି କରୁଛି ଆମ ଘରେ ସମସ୍ତଙ୍କ ଇମୋସନାଲ୍, ସମସ୍ତଙ୍କ ଭଲ ପାଇବା ସବୁଦିନ ଚୋରି କରୁଛି। ମାଧବୀ କହୁଛନ୍ତି, ଖାଲି ଚୋରି କରୁନି, ଇଏ ଚୋର ତ ଆଠାରୁ ଲକ୍ଷେ ଗୁଣା ଭଲ। ସେମାନେ ଆସିବେ, ଚୋରି କରିବେ, ସେଠାରୁ ପଳେଇଯିବ। ଆଉ କିନ୍ତୁ ଇଏ ପ୍ରତିଦିନ କିଛି ନା କିଛି ନୂଆ ବାହାନା କରିଛି, ନୂଆ ଡ୍ରାମା କରୁଛି, ଆଉ ଆମମାନଙ୍କର ମନ ଜିତିବା ଲାଗି କିଛି ବି କରିପାରି। ଏତେ ତଳକୁ ଇଏ ଖସିଯାଇଛି କି ଆକୁ ମୁଁ ଜମା ବି ଛାଡ଼ିବିନି। ତ ଏହାପରେ ମାଧବୀ କହୁଛନ୍ତି, ଠିକ୍ କଥା କହିଛନ୍ତି ମା, ଆକୁ ନା ଆକୁ ଅସଲ ଜାଗା ଦେଖେଇବା ହିଁ ଦରକାର। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଚୁପ୍ କର ତମେମାନେ, ଆରେ କ'ଣ ହେଇଛି ମୋତେ କୁହ। ତ କାମିନୀ କହୁଛନ୍ତି, ତମେ ଚୁପ୍ କର ଧନଞ୍ଜୟ, ଏଥର ମୁଁ ମୋର ଦୁଇଟା ଜିନିଷ କହିବ, ଠିକ୍ ଅଛି? ଏଥର ଆଉ କେହି କିଛି କହିବେନି। ତ ଏହାପରେ ରାମ କହୁଛନ୍ତି, ଚିକି ତମେ ସେଠାରୁ ହଟିଯାଅ ଚିକି। ତ ଏହା ଦେଖିକି ରୁହି ବହୁତ ଖୁସି ହେଇଯାଉଛନ୍ତି। ସୁଗନ୍ଧା କହୁଛନ୍ତି, ଆରେ ମା ଚିକି, ତୁ ସେଠାରୁ ହଟିଯା ମାରେ ତୁ। ଇଏ ବି ନିଧି ବି କହୁଛନ୍ତି, ଭାଉଜ ପ୍ଲିଜ୍ ତମେ ସେଠାରୁ ହଟିଯାଅ, ଭାଉଜ ପ୍ଲିଜ୍ ପ୍ଲିଜ୍ ମୋ କଥା ମାନ। ତ ରାଜେନ୍ଦ୍ର ବି କହୁଛନ୍ତି କି ଏ ଝିଅ, ତୋତେ କ'ଣ ମରିବାକୁ ଭଲ ଲାଗୁଛି? ତୁ ହଟିଯା, ନହେଲେ ମାଆଙ୍କର ବନ୍ଧୁକ ଗୁଳି ତୋ ଦେହରେ ହିଁ ବାଜିଯିବ। ତ ଏହାପରେ ରାଜେନ୍ଦ୍ର କହୁଛନ୍ତି, ପ୍ଲିଜ୍ ମା ପ୍ଲିଜ୍ ରହିଯାଆନ୍ତୁ, ଇଏ କ'ଣ କରୁଛନ୍ତି ଆପଣ? ମା ରୁହ ଟିକେ। ନା ତୁ ଛାଡ଼ ରାଜେନ୍ଦ୍ର, ଏଥର ଦେଖ ମୁଁ କ'ଣ କରୁଛି। ଏହା କହିକି ସେ କ'ଣ କରିଛନ୍ତି, ଗୁଳି ମାରି ଦେଇଛନ୍ତି। ଆଉ ଗୁଳି ଯେମିତି ବାଜି ଯାଇଛି, ତ ଧନଞ୍ଜୟ କହୁଛନ୍ତି, କାମିନୀ ତମେ ଇଏ କ'ଣ ଅନର୍ଥ କର, ତମ ମୁଣ୍ଡ ଖରାପ ହେଇଛି ନା କ'ଣ? ତ କାମିନୀ କାହା କଥା ଶୁଣିନାହାନ୍ତି, ଯେମିତି ବନ୍ଧୁକ ଗୁଳି ମାରି ଦେଇଛନ୍ତି, ତ ସେତିକିବେଳେ ଚିକିଙ୍କର ପେଟରେ ବାଜିଛି ଆଉ ପୁରା ବ୍ଲଡ଼ ବାହାରିଛି। ତ ଚିକି ସେଠାରେ ପଡ଼ିଯାଇଛନ୍ତି। ଏହା ଦେଖିକି ରାମ ପୁରା ଦୌଡ଼ିକି ଯାଇକି ଚିକିଙ୍କୁ ନିଜ କୋଳରେ ନେଇଛନ୍ତି। ତ ସୁଗନ୍ଧା, ନିଧି, ଧନଞ୍ଜୟ ତାଙ୍କ ପାଖକୁ ଦୌଡ଼ିକି ପଳେଇ ଯାଇଛନ୍ତି। ଏହା ଦେଖିଲା ପରେ ରାମ ପୁରା ରାଗିକି କାମିନୀକୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଶୋଇଛନ୍ତି ରୁହି, ସ୍ୱପ୍ନ ଦେଖୁଛନ୍ତି, ଉଠିକି ପୁରା ବସିଯାଇଛନ୍ତି, କହୁଛନ୍ତି, thank, ସ୍ୱପ୍ନ ଥିଲା, ଓହୋ ନୋ, କିନ୍ତୁ ଭଲ ତ ହେଲା, ବହୁତ ବଢ଼ିଆ ହେଲା। ଏ ସ୍ୱପ୍ନଟାକୁ ସତ କରିବାକୁ ପଡ଼ିବ, ତାହେଲେ ତ ପୁରା ସବୁକିଛି ଠିକ୍ ହେଇଯିବ। ଆରେ ମୋ ରାସ୍ତାର କଣ୍ଟା ବି ଚାଲିଯିବ। ଯାଏ ଯାଏ କହିକି ରୁହି କ'ଣ କରିଛନ୍ତି, ଉଠିକି କହୁଛନ୍ତି, ମୁଁ କାମିନୀ ତା ବୁଢ଼ୀକୁ ମୋତେ କହିବାକୁ ପଡ଼ିବ, ଜଲ୍ଦି ମୁଁ ଯାଏ। ତ ସେ ଦୌଡ଼ିକି ଯେମିତି ତାଙ୍କ ରୁମ୍କୁ ଯାଇଛନ୍ତି, ତ କବାଟ ଖୋଲି ଦେଖିଛନ୍ତି ଧନଞ୍ଜୟ ଆଉ କାମିନୀ ବସିକି କଥା ହେଉଛନ୍ତି। ତ ଧନଞ୍ଜୟ କହୁଛନ୍ତି, କାମିନୀ ମୋ କଥା ତୁମେ ବୁଝିବା ପାଇଁ ଚେଷ୍ଟା କର, ସେ ସିଆ ଯେପର୍ଯ୍ୟନ୍ତ ଏ ଘରେ ଥିବ ଆମ ଘରେ କେବେ ବି ସୁଖ ଶାନ୍ତି ରହିବନି, ଆଉ ତୁମେ ନା ମୋ କଥା ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ତ ଏହାପରେ କାମିନୀ କହୁଛନ୍ତି, ତୁମେ କେମିତି ମୁଁ ତୁମ କଥା ମାନିନେବି? ତୁମେ ଯାହା କହୁଛ ମୁଁ ସେଇଟା ସତ ବୋଲିକି ମୋତେ ପ୍ରମାଣ ଦରକାର, ମୋତେ ତୁମେ ପ୍ରମାଣ ଦେଖାଅ, ତାପରେ ମୁଁ ତୁମ ସବୁ ସତ ମାନିଯିବି ତୁମ କଥା। ଆଉ ସିଏ ମୋ ନାତୁଣୀକୁ ମୁଁ କାହାର ବିନା ପ୍ରମାଣରେ ମୋ ଠାରୁ ଦୂରେଇ ଦେବିନି। ତ ଏହାପରେ ରୁହି ଗେଟ୍ ବନ୍ଦ କରି କହୁଛନ୍ତି, ଓଃ, ଏ ବୁଢ଼ୀ ତ ସବୁ କଥାରେ ପ୍ରମାଣ ଦରକାର, ଦେଖ ବୁଢ଼ା ଠାରୁ ବି ପ୍ରମାଣ ମାଗୁଛି, ଆଉ ମୁଁ ତାଙ୍କୁ କହିଲେ କ'ଣ ମୋତେ ବି ପ୍ରମାଣ, ମୋତେ ତାହେଲେ ପ୍ରଥମେ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, ତାପରେ ସବୁ କଥା କହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।